ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବ୍ଲଗ୍ କରୁଛି ଦେଖିବାକୁ ଆମ ବାତ୍ୟା ପରେ କେମିତି କ'ଣ ସବୁ ଅଛି। ଅବଶ୍ୟ ଆମ ଇଆଡ଼େ ବେଶୀ କିଛି କ୍ଷତି ହେଇନି। ଆପଣମାନଙ୍କୁ ଦେଖେଇବି ଆମର କ'ଣ ସବୁ ମାନେ ଗଛପତ୍ର ଠିକ୍ଠାକ୍ ଅଛି କି ନାହିଁ। ଇଆଡ଼େ ତ କ୍ଷତି ହେଇନି ଆମର, ମୁଁ ଭାବୁଛି ସବୁ ଠିକ୍ଠାକ୍ ଥିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ତ ମୁଁ ସକାଳୁ ସକାଳୁ ବ୍ଲଗ୍ କରି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମ ବାରି। ଏଇଟା ହେଲା ଆମ ବାରି। ବାରିରେ ସବୁ କ'ଣ ସବୁ ଅଛି ମୁଁ ଯାଉଛି ସେ ଅଳିଆ ଫୋପାଡ଼ିବା ସାଙ୍ଗରେ ତମକୁ ପୁରା ଭିଡ଼ିଓଟା ଦେଖେଇବି କ'ଣ କ'ଣ ସବୁ ହେଇଛି ବାତ୍ୟା ପାଇଁ। ଆମେ ତ 3ଟା ରାତିରୁ ଉଠିକି ନ୍ୟୁଜ୍ ଦେଖୁଛନ୍ତି ବସିକି, କିନ୍ତୁ ସିଆଡ଼େ ବହୁତ କ୍ଷତି କରିଛି ଯେଉଁଠି ଲ୍ୟାଣ୍ଡ କରିଥିଲା ବାତ୍ୟା। ଦେଖନ୍ତୁ, ଆମ ଆଡ଼େ କିନ୍ତୁ କିଛି କ୍ଷତି ହେଇନି। ତ କାଲିଠୁ ଗୋଟେ ଭୟ ଲାଗିକି ଥିଲା କ'ଣ ହେବ କ'ଣ ନାହିଁ। ଦେଖନ୍ତୁ, ଏଇଟା ଆମ ବାରି। ବାରି ଗଛପତ୍ର ପୁରା ଠିକ୍ଠାକ୍ ଅଛି। ଇଆଡ଼େ ତ ବେଶୀ ପବନ ହେଇନି କି କିଛି ହେଇନି, ସେଥିପାଇଁ ଗଛପତ୍ର ଆମର ପୁରା ଠିକ୍ଠାକ୍ ଅଛି। ଆମକୁ ଭୟ ଥିଲା ଯେ କଦଳୀ ଗଛ କାଳେ ଭାଙ୍ଗିଦେବ। ଦେଖନ୍ତୁ, ଆମ କଦଳୀ ଗଛ ଦୁଇଟା ଗଛରେ ଦୁଇଟା କାନ୍ଦି ପଡ଼ିଛି। ସମସ୍ତେ କହିଲେ ଖାଲି ହାଣିଦିଅ, ହାଣିଦିଅ, କିନ୍ତୁ ଆମେ ହାଣି ନଥିଲୁ। ଯେତେବେଳେ ଶୁଣିଥିଲୁ ପୁରୀ ଜିଲ୍ଲାରେ ଲ୍ୟାଣ୍ଡ କରିବା ପୁରୀରେ, ସେଥିପାଇଁ ଭୟ ଥିଲା ପୁରାପୁରି ହାଣିବ ବୋଲି, ଆଙ୍କ ଆଜବେଷ୍ଟ ଭାଙ୍ଗିଯିବ ବୋଲି ଆମେ ପଡ଼ିଶା ଘର କହିଲେ। କିନ୍ତୁ ଆମର ନ ହାଣିକି ଏମିତି ଠେସ ଦେଇ ଦେଇଥିଲୁ ବାଉଁଶ। ଦେଖନ୍ତୁ, ଆଉ କଦଳୀ ପୁରା ଦୁଇଟା କାନ୍ଧି ପଡ଼ିଛି, କିନ୍ତୁ ହାଣିନୁ, ଭଲ କରିଛୁ। ଆମର ଏପଟେ ଏଠି ବାତ୍ୟା ହେଲାନି, ଅଯଥାରେ ମନ ଦୁଃଖ ହେଇଥାନ୍ତା। ପୁରା ସେମିତି କଦଳୀ ଗଛ ଠିଆ ହେଇଛି। ଦେଖନ୍ତୁ, ଏଇଟା ଆମ ବାରି। ଏମିତି ବାଉଁଶ ଠେସ ଦେଇ ଦେଇଛୁ କଦଳୀ ଗଛରେ। ଅବଶ୍ୟ ଜୋରେ ପବନ ହେଇଥିଲେ ଠେସ ବି ରକ୍ଷା କରିପାରିନଥାନ୍ତା, ହଁ, ଉଜାଡ଼ି ହେଇ ପଡ଼ିଥାନ୍ତା ଗଛ। ଦେଖନ୍ତୁ କେମିତି କାନ୍ଧି। ଦେଖୁଛନ୍ତି ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଦେଖନ୍ତୁ। ଏଇଟା ଆମ ବାରି। ଏଇ ଆମ ସଜନା ଗଛ ପୁରା ଠିକ୍ଠାକ୍ ଅଛି। ଯେଉଁ ପୁରୀ ପାଖରେ ଥିଲୁ ଭୟ ଥିଲା, ଦେଖିଲା ବେଳକୁ ଜଗା ଆମକୁ ବଞ୍ଚେଇ ଦେଲା। ଆଉ ଦେଖନ୍ତୁ, ଆମ ସଜନା ଗଛରେ ଗୋଟିଏ ଡାଳ ବି ଭାଙ୍ଗିନି। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଯିଏ ଯାହା କାମରେ ବ୍ୟସ୍ତ, ଆମର ଏପଟେ ସବୁ ଠିକ୍ଠାକ୍ ଅଛି। ଦେଖନ୍ତୁ, ଏ ବଡ଼ ବୁଆକୁ ତ ଚିହ୍ନିଥିବେ। ଦେଖନ୍ତୁ, ସବୁ ଠିକ୍ଠାକ୍ ଅଛି। ଜରି ପଲ ଘୋଡ଼େଇଛନ୍ତି ସବୁ। ଆମ ଆଡ଼େ କିଛି କ୍ଷତି କରିନି। ଆଉ ଟିକେ କହିଦଉନ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଟିକେ କହିଦିଅ, ଲାଇକ୍ କରିବ।
ନାଇଟି କରିବେ।
ଆଉ କ'ଣ ବାତ୍ୟା ପରେ କ'ଣ କେମିତି ଅଛ ଟିକେ କହୁନ। କାଲିଠୁ ଭୟରେ ଥିଲ ବାତ୍ୟା ହବ। ଭିଡ଼ିଓ କରୁଛି ପରା।
କାହାକୁ?
ଏ ବଡ଼ ବୋଉ ଆମର ଯେଉଁ ନାଚିଥିଲେ, ଗୋଟେ ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିବେ। ଦେଖନ୍ତୁ, ଟିକେ କହିଦିଅ ସକାଳୁ ସକାଳୁ ଟିକେ।
ଆମେ ତ ନଙ୍ଗଳା ମୁକୁଳା
ଏ ବଡ଼ ଦେଖନ୍ତୁ, ଆମର ଏପଟେ ସବୁ ଠିକ୍ଠାକ୍ ଅଛି। ଆମକୁ ଜଗା ବଞ୍ଚେଇ ଦେଲେ। ଆଉ ନାଇଁ, ବ୍ଲାଉଜ କିଛି କହୁନ। ବ୍ଲାଉଜ ହଁ କୁହ, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା।
କ'ଣ ନାଇଟି କରିବ, ସବସ୍କ୍ରାଇବ୍ କରିବେ।
ହଁ, ଟିକେ ତମ ହିସାବରେ କହିଦଉନ ଟିକେ।
ଇଏ କହୁଛି କି ପୁଅ, ଆଁ ଆମେ ତ ବାତ୍ୟାରେ ଏଠି ହଟପଟ ହଉଛୁ ଆଉ ଛଟପଟ ଆଉ।
କାଲି ରାତିରେ ପୁଣି ଶୋଇଛ ନା ଶୋଇନ?
ହଁ, ଶୋଇଛୁ, ଉଠିକିରି ବଇଛୁ, ଶୋଇଛୁ।
ନ୍ୟୁଜ୍ ଦେଖୁଥିଲ ଆଉ କେମିତି କ'ଣ ସବୁ ହଉଛି। ଆଉ
ନ୍ୟୁଜ୍ ଦେଖୁଥିଲି।
3ଟା ରାତିରେ ଉଠିକି ସମସ୍ତେ ନ୍ୟୁଜ୍ ଦେଖିକି ବସିକି ଟିଭି ଖୋଲିକି ବଇଛନ୍ତି।
ବଇଛୁ ଆଉ।
ଯାହା ହଉ, ଆମ ଆଡ଼େ କିଛି ବେଶୀ କ୍ଷତି କରିନି ନୁହଁ। ଦେଖନ୍ତୁ, ଆମର ଇଆଡ଼େ ସବୁ ଠିକ୍ଠାକ୍ ଅଛି। ଇଏ ଆମ ଏଠି ସଜନା ଗଛ। ଏଠି ଆମ ସଜନା ଗଛ ଠିକ୍ଠାକ୍ ଅଛି। ଭାବୁଥିଲୁ ସବୁ ଭାଙ୍ଗି ଭୁଙ୍ଗି ପକେଇଦେବ। ଟିକେ ପବନ ହଉ ତ ଏଇ ସଜନା ଗଛ ଆଗେ ଭାଙ୍ଗୁଛି।
ପବନଟା ଟିକେ ହେଉଛି, ବର୍ଷା ଝିପିଝିପି ହେଉଛି ସାଙ୍ଗମାନେ, କିନ୍ତୁ ବେଶୀ ପବନ ନାହିଁ। ଦେଖନ୍ତୁ, ଆମର ଇଆଡ଼େ ସବୁ ଠିକ୍ ଠାକ୍ ଅଛି। ଦେଖନ୍ତୁ, ଡେଲି ସକାଳୁ ସକାଳୁ ଆସେ ଇଆଡ଼େ ଅଳିଆ ଡଷ୍ଟବିନ୍ ପକାଇବାକୁ। ଏପଟେ ଦେଖନ୍ତୁ, ଆମର ପୁରା ଶାନ୍ତ, ଗଛ ପତ୍ର ପୁରା। ଏପଟେ ସବୁ ଠିକ୍ ଅଛି ଆମର। ଦେଖୁଛନ୍ତି ତ, କେଉଁଠି ଗଛ ଗୋଟେ ବି ଭାଙ୍ଗିନି। କିନ୍ତୁ କାଲିଠୁ ଯେଉଁ ଭୟରେ ଥିଲୁ ଆମେ ସବୁ, 3ଟା ରାତିରୁ ଉଠିକି ବସିକି ଟିଭି ଦେଖୁଛୁ ଆଉ କେଉଁଠି କ'ଣ ହେଲା କ'ଣ ନାହିଁ। ଦେଖନ୍ତୁ, ଦେଖୁଛନ୍ତି ତ, ସବୁ ପୁରା ଠିକ୍ ଅଛି ଆମର ଏପଟେ ସବୁ। ମୁଁ ଟିକେ ସକାଳୁ ସକାଳୁ ଦେଖିବା, ବ୍ଲଗ୍ କରିବା, କେଉଁଠି କ'ଣ ହେଇଛି। ତଥାପି ପବନ ହେଉଛି, ଦେଖନ୍ତୁ, ଏଇନେ ଟିକେ ପବନ ଟିକେ ଜୋର ହେଲା। ଯାହାହେଲେ ପୁରୀ ପାଖ ନା, ଟିକେ ଭୟ ରହିବ ନା ନାହିଁ? ପୁରୀରେ ଯଦି ଲ୍ୟାଣ୍ଡ କରିଥାନ୍ତା, ପୁରା ଛିନଛତର ହେଇଯାଇଥାନ୍ତା। ସକାଳୁ ସକାଳୁ ଦେଖିବା ଲୋକମାନଙ୍କ ଗହଳି। ଦେଖନ୍ତୁ, ଦେଖୁଛନ୍ତି ସାଙ୍ଗମାନେ, କେମିତି ସବୁ ଅଛି ପରିବେଶ। ପବନ ଟିକେ କ'ଣ ହେଲାଣି ସକାଳୁ ସକାଳୁ, ଗଛପତ୍ର ଦେଖୁଛନ୍ତି ତ। ଡେଲି ସକାଳୁ ଉଠିକି ଆଇଲେ ଏଇଠିକି ଆସୁଛୁ, ଅଳିଆ ଫୋପାଡ଼ି ଦେଉଛୁ। ଏଇଟା ପୁରା ଡ୍ରେନ୍ ହେଇଛି ଆମର, ପୁରା ରୋଡ଼ ଭଳିଆ ଯାଇକି ସେଠି ଉଠିବ ତାରିଣୀଙ୍କ ଠେଇ। ଦେଖନ୍ତୁ, ଏଇ ସେ ଯେଉଁ ଘର ଦେଖାଯାଉଛି, ସେଇଠି ଅଛନ୍ତି ସବିତା ଦିଦି। ଅଳିଆ ଫୋପାଡ଼ିକି ଆସିଲି। ଆମର ପୁରା ଲଙ୍ଗ ବାରି ପୁରା ପଡ଼ିଛି। କ'ଣ ସବୁ କରୁଛ ସକାଳୁ ଉଠିକି? ପୁରା ଭୟ ଥିଲା କାଲିଠୁ ଯେ କ'ଣ ହବ କ'ଣ ନାହିଁ।
ସବୁ ବର୍ଷାରେ ବସିକି ସବୁ ବସିଛୁ, ଆଉ କଣ କରିବୁ? ସବୁ ଝଡ଼ି ପବନ, ବର୍ଷାରେ ପବନ ଏଇଥିପାଇଁ ଡର ଲାଗୁଛି।
ଇଆଡ଼େ ଆମର ହେଲାନି। ସିଆଡ଼େ ହେଇଗଲା। ଓଡ଼ିଶାରେ ତ ହେଇଛି, ଭିତରକନିକା ପାଖରେ।
ସିଆଡ଼େ କଟକ ଆଡ଼େ।
ହୁଁ, ଭିତରକନିକା ପାଖରେ ଲ୍ୟାଣ୍ଡ କଲା ଆଉ। ହଁ, ଦେଖିଲେ ସାଙ୍ଗମାନେ, ସମସ୍ତେ ଭୟରେ ଥିଲେ, ବାତ୍ୟା ହେବ, କ'ଣ ହେବ କ'ଣ ନାହିଁ। ଦେଖନ୍ତୁ, ଆମ ଗଛପତ୍ର ଠିକ୍ ଅଛି। କଦଳୀ ଗଛ ଦେଖନ୍ତୁ। ପବନ ହେଇଥିଲେ ଏ କେଉଁ ଠେସ ସମ୍ଭାଳିଥାନ୍ତା। ଦେଖ, ଦେଖନ୍ତୁ, ଆମ ବାରିପଟ ଘର ଲାଗୁନି। ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।